ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ଆସିଛି, ଯାହାକି ଓଡ଼ିଶା ସବର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ରିକ୍ରୁଟମେଣ୍ଟର ନୋଟିସ୍ ରହିଛି। ଯେଉଁ ଭାଇ ଭଉଣୀମାନେ ନର୍ସିଂ ଅଫିସର ପୋଷ୍ଟ କନଫ୍ୟୁଜ୍ରେ ଥିଲେ, କେବେ ପୋଷ୍ଟ ବାହାରିବ, କେବେ ଆମେ ଆପ୍ଲାଏ କରିବୁ, ତା'ର ଅନ୍ତ ଘଟିଛି। ଏବେ ଅନଲାଇନ୍ ଆପ୍ଲାଏର ଯେଉଁ ଡେଟ୍ରେ ପବ୍ଲିଶ ହୋଇସାରିଛି, ଦେଖିନିଅନ୍ତୁ। ମୁଁ ଆପଣମାନଙ୍କୁ ଖୁସି ଖବର ନିଶ୍ଚୟ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟିଏ କଥା କହି ରଖିବି, ଯଦି ଆପଣମାନଙ୍କୁ ଏମିତି ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଦରକାର, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଯଦି ଆପଣମାନେ ଏମିତି କରୁଛନ୍ତି, ଆପଣମାନେ ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ ଗଭ୍ ଜବ୍ ଆଲର୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଚାଲନ୍ତୁ, ଏଇ ଭିଡ଼ିଓରେ କ'ଣ ରହିଛି ରିକ୍ରୁଟମେଣ୍ଟ ବିଷୟରେ ଜାଣିବା। ଦେଖନ୍ତୁ, ଯେଉଁ ନର୍ସିଂ ଅଫିସର ପୋଷ୍ଟ ରହିଛି, 7483 ପୋଷ୍ଟ ପାଇଁ ରହିଛି ରିକ୍ରୁଟମେଣ୍ଟଟି। ଅନଲାଇନ୍ ରେଜିଷ୍ଟ୍ରେସନ୍ ଯେଉଁ ଡେଟ୍ ରହିଛି ଦେଖିନିଅନ୍ତୁ, 27 ଜାନୁଆରୀ 2023ରୁ ଷ୍ଟାର୍ଟ ଡେଟ୍ ରହିଛି। ଅନଲାଇନ୍ ଆପଣମାନେ ଆପ୍ଲାଏ କରିପାରିବେ, ଯାହାର ଲାଷ୍ଟ ଡେଟ୍ ରହିଛି 17 ଫେବୃଆରୀ 2023। ଏଇ ନୋଟିଫିକେସନ୍ଟି 21 ଜାନୁଆରୀ 2023ରେ ପବ୍ଲିଶ ହେଇଛି। ଯଦି ଆପଣମାନଙ୍କୁ ଏଇ ସର୍ଟ ନୋଟିଫିକେସନ୍ ଦରକାର, ତାହେଲେ ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, www.osssc.gov.in। ଏଇ ସାଇଟ୍ରେ ଆପଣମାନେ ଏଇ ପିଡିଏଫ୍କୁ ପାଇପାରିବେ। ବହୁତ ବଡ଼ ଭ୍ୟାକେନ୍ସି ରହିଛି, ଆପଣମାନେ ଜଲ୍ଦି ଜଲ୍ଦି ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ। ଯାହାକି ରେଗୁଲାର ପେ ସ୍କେଲ୍ରେ ଆପଣଙ୍କର ରହିବ ଜବ୍ଟି, ଯାହାକି 29,200ରୁ 92,300 ରହିବ ଆପଣଙ୍କର pay scale, pay matrix level 8 ଆଉ ସେଲ୍ 1 ରହିବ। ତା ପାଇଁ ଦେଖିନିଅନ୍ତୁ କ'ଣ ରହିଛି ବୟସ ସୀମା। 21 ବର୍ଷରୁ 38 ବର୍ଷ ପର୍ଯ୍ୟନ୍ତ ରହିଛି ବୟସ ସୀମା। ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ରିଲାକ୍ସେସନ୍ ବି ରହିଛି କ୍ୟାଟେଗୋରୀ ୱାଇଜ୍। ଏଇ ପୋଷ୍ଟ ପାଇଁ ଆପଣ ଯେଉଁ ଅନଲାଇନ୍ ଆପ୍ଲାଏ କରିବେ, ତା ପାଇଁ କୌଣସି ଏକ୍ଜାମିନେସନ୍ ଫି ଲାଗିବ ନାହିଁ। ଏଇ ପୋଷ୍ଟ ପାଇଁ ଯେଉଁ ଏକ୍ଜାମିନେସନ୍ ସେଣ୍ଟର, ସେଇଟା ବି ଆପଣମାନେ ଚଏସ୍ କରିପାରିବେ। ଦେଖନ୍ତୁ, ଯେଉଁ ରହିଛି ଏକ୍ଜାମ୍ର ସିଲାବସ୍ ରହିଛି, ଆପଣଙ୍କର ଗୋଟିଏ ପେପର୍ ରହିବ, ରିଟିନ୍ ଏକ୍ଜାମ୍ ରହିବ, ଯାହାକି 100ଟି କ୍ୱେଶ୍ଚନ୍ ଆଉ 100 ମାର୍କର ଏକ୍ଜାମ୍ ରହିବ। 2 ଘଣ୍ଟା ରହିବ ଆପଣଙ୍କର ଏକ୍ଜାମ୍ର ସମୟ ସୀମା। ଆପଣଙ୍କର କ୍ୱେଶ୍ଚନ୍ ରହିବ, ଦେଖିନିଅନ୍ତୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ରହିବ। Question on subject as per syllabus of diploma in GNM ଆଉ BSc nursing, question based on practical skill, arithmetic, English, ଏଇ ଟାଇପ୍ର ରହିବ ଆପଣଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ। ଆଉ ଦେଖିଦିଅନ୍ତୁ, ଏଇଟା ହେଉଛି ଭ୍ୟାକେନ୍ସିର ଲିଷ୍ଟ, କେଉଁ ମେଡ଼ିକାଲ କଲେଜ ପାଇଁ, କେଉଁ ଜିଲ୍ଲାର ଜିଲ୍ଲା ହସ୍ପିଟାଲ ପାଇଁ କେତେ ରହିଛି ଭ୍ୟାକେନ୍ସି, ତା'ର ଡିଟେଲ୍ସ ଏଇ ପିଡିଏଫ୍ରେ ରହିଛି, ଆପଣମାନେ ଦେଖିନିଅନ୍ତୁ। ଟୋଟାଲ୍ ଭ୍ୟାକେନ୍ସି ପୋଜିସନ୍ ରହିଛି। ଟୋଟାଲ୍ 7483ଟି ପୋଷ୍ଟ ରହିଛି। ତ ଯେଉଁମାନେ କନଫ୍ୟୁଜ୍ ଥିବେ କି ଆମେ ଆପ୍ଲାଏ କରିଥିଲୁ, ଏବେ ଆପ୍ଲାଏ କରିବୁ କି ନାହିଁ, ତ ସେମାନଙ୍କ ପାଇଁ ଗୋଟେ କଥା କହିବି ଯେ ଆପଣମାନେ ଆପ୍ଲାଏ କରନ୍ତୁ, କାହିଁକିନା ଯାହା ବି ଥିଲା ସେଇଟା ପୂର୍ବ ନୋଟିଫିକେସନ୍ ଅନୁସାରେ ଥିଲା, ଏଇଟା ନୂଆ ନୋଟିଫିକେସନ୍ ରହିଛି। ତ ସେଥିପାଇଁ ଆପଣମାନେ ନିଶ୍ଚୟ ଆପ୍ଲାଏ କରନ୍ତୁ। କେମିତି ଆପଣମାନେ ଆପ୍ଲାଏ କରିବେ, ତା'ର ବି ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିବି। ଯେବେ ଲିଙ୍କ୍ ଆଭେଲେବୁଲ୍ ରହିବ, ମୁଁ ନିଶ୍ଚୟ ଅପଲୋଡ଼ କରିବି। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ରହିବେ, ତାହେଲେ ଆପଣମାନେ ଅପଡ଼େଟ୍ ନ୍ୟୁଜ୍ ଭିଡ଼ିଓ ସବୁକିଛି ପାଇପାରିବେ। ମୁଁ ଆପଣମାନଙ୍କୁ ଜଣେଇଥିଲି, ଫେବୃଆରୀରୁ ମାର୍ଚ୍ଚ ଭିତରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ଦେଖନ୍ତୁ, ବହୁତ ଭଲ ଖୁସି ଖବର। ଦେଖନ୍ତୁ, ଜାନୁଆରୀରେ ହିଁ ଆପଣଙ୍କର ନୋଟିଫିକେସନ୍ ଆସିଗଲା। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ନୋଟିଫିକେସନ୍। ଜଲ୍ଦି ଜଲ୍ଦି ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଆଉ ଆପଣଙ୍କର ଯେଉଁ ଖୁସିଟା ଏବେ ପାଇଲା ପରେ ଆପଣମାନେ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଏଇ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ସମସ୍ତେ ଜାଣନ୍ତୁ, ସମସ୍ତେ ବି ଆପ୍ଲାଏ କରନ୍ତୁ। ଆପଣଙ୍କର ଗୋଟିଏ ଭିଡ଼ିଓ ସେୟାରରେ ଅନ୍ୟମାନଙ୍କର ହେଲ୍ପ ବି ହେଇପାରିବ। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.